ଆପଣଙ୍କୁ ସ୍ୱାଗତ ଦାସ ବେନହୁର। ଜାଣିବା ପାଇଁ ଚାହିଁବୁ ଯେ କାହିଁକି ଆମେ ସବୁବେଳେ ଓଡ଼ିଶା ଦିବସ ହଉ, ଓଡ଼ିଆ ଦିବସ ହଉ ବା ଉତ୍କଳ ଦିବସ ହଉ, ଏସବୁରେ ଆମେ କାହିଁକି ମନେ ପକାଉ ଯେ ଓଡ଼ିଆ ନାମଫଳକ ହେବା ଦରକାର ଏବଂ ସରକାରଙ୍କ ଯେଉଁ ନିୟମ ଥାଏ ତାହା ପରିବର୍ତ୍ତନ ହୁଏ, କଡ଼ା ନିର୍ଦ୍ଦେଶ ଆସେ, କିନ୍ତୁ ତାହା ଗ୍ରାଉଣ୍ଡରେ କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ନାମଫଳକ ଜୟପୁର ଆମେ ଯାହା ଚିତ୍ର ଦେଖୁଥିଲୁ, ତେଲୁଗୁରେ ରହୁଛି, ଇଂଲିଶରେ ରହୁଛି, କିନ୍ତୁ ଓଡ଼ିଆରେ ରହୁନି। ଇଏ କେବେ ପରିବର୍ତ୍ତନ ହେବ?
ନା, ଆମେ ଆଇନଟିଏ କରିଦେଲେ ଯେ ସେ ଆପେ ଆପେ ଲାଗୁ ହେଇଯାଏ ତା ନୁହେଁ। ଆଇନ କି କଡ଼ାକଡ଼ି କାର୍ଯ୍ୟ କରିବା ପାଇଁ ଯେଉଁ ସରକାରୀ ସ୍ତରରେ ମନୋଭାବ ପ୍ରକାଶ ପାଇବା କଥା ଏବଂ ଲୋକଙ୍କ ଭିତରେ ସଚେତନତା ରହିବା କଥା, ତାରି ଅଭାବ କାରଣରୁ ଯେକୌଣସି ଆଇନ, ସେ ବାଲ୍ୟ ବିବାହ କଥା ହଉ ବା ଯୌତୁକ ପ୍ରଥା ହଉ, ସେଇଭଳି ଏ ଓଡ଼ିଆରେ ନାମ ଫଳକ ଲେଖିବା କଥା। ସରକାର ଆଇନ କରିଦେବେ, କିନ୍ତୁ ତାକୁ କଡ଼ାକଡ଼ି ଲାଗୁ କରିବା କାମ ହେଉଛି ସରକାରଙ୍କର। ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ସେଭଳି ତାକୁ ଗ୍ରହଣ କରିବା ଉଚିତ, ଏହାର ଉପାଦେୟତା ଅନୁଭବ କରିବା ଉଚିତ। ଏଇଠି ଯଦି ପ୍ରଶ୍ନଟି ଉଠିଛି, ତାହେଲେ ଜାଣିବା ଦରକାର ଯେ ଆମେ ନାମ ଫଳକଟି ମାରୁ କାହିଁକି ବା ବିଜ୍ଞାପନ ଆମେ ଦଉ କାହିଁକି? ସେଟା ଜନସାଧାରଣଙ୍କ ପାଇଁ। ତେଣୁ ଲୋକମାନେ ବୁଝିବା ଦରକାର, କାରଣ ଆଗରୁ ଗୋଟେ ସମୟରେ କ୍ରୟ ଶକ୍ତି ନଥିଲା। ଆମେ କହୁଛେ ସେ ଅମକ ଜାଗାରେ ଲୋକ ଆସିଲେ ତାଙ୍କୁ ଅନ୍ୟ ଭାଷାରେ କଥା ହଉଛନ୍ତି, ବଙ୍ଗଳା ଭାଷାରେ କହୁଛନ୍ତି, ତାଙ୍କୁ ହିନ୍ଦୀରେ କହୁଛନ୍ତି, କାରଣ ସେମାନେ ହଉଛନ୍ତି କ୍ରେତା। କିନ୍ତୁ ଯେତେବେଳେ ବର୍ତ୍ତମାନ ନୂଆ ପରିସ୍ଥିତି ସୃଷ୍ଟି ହେଇଛି, ଆମର କ୍ରୟ ଶକ୍ତି ବଢିଛି, ଆମ ଲୋକମାନଙ୍କର ନିଜର ଆର୍ଥିକ ପରିସ୍ଥିତି ମଧ୍ୟ ସୁଧୁରିଛି, ତେଣୁ ସେ କ୍ଷେତ୍ରରେ ଆମ ସଚେତନତା ପାଇଁ, କାରଣ ଆମର ବିଜ୍ଞାପନ ଆମ ଲୋକଙ୍କ ପାଇଁ ଅଧିକ ହେବା ଉଚିତ, କାରଣ ଆମ ଲୋକମାନେ ସେଥିପାଇଁ ଉପକୃତ ହେବେ। ମୁଁ ଧରାଯାଉ ଯାଉ କଥା କହୁଛନ୍ତି ଜୟପୁର ସହର କଥା ବା ଯେକୌଣସି ଜାଗାର କଥା କୁହନ୍ତୁ, ମୁଁ କାହିଁକି ଲେଖୁଛି? ମୁଁ ଲେଖୁଛି ଯେ ଲୋକ ଜାଣିବେ ଯେ ଏଇ ଦୋକାନର ନାଁଟା ଏଇଆ। ଆଉ ମଧ୍ୟ ସତ କଥା ଏଟା ଯେ ଆମ ଭିତରେ ଗୋଟେ ଇଂରାଜୀ ପ୍ରତି, ଅନ୍ୟ ଭାଷା ପ୍ରତି ଗୋଟେ ଅଧିକ ସମ୍ମାନବୋଧ ରହିଛି ଯେତେ ନାହିଁ ଆମ ନିଜ ଭାଷା ପ୍ରତି। ତେଣୁ ନିଜ ଭାଷାର ଉପକାର ପାଇଁ, ପ୍ରସାର ପାଇଁ, କାରଣ ଭାଷାଟା ବଞ୍ଚେ ତାର ବ୍ୟବହାର ହେଲେ, ତେଣୁ ଭାଷାର ଉପକାର ପାଇଁ ଏବଂ ଲୋକମାନଙ୍କ ଭିତରେ ଭାଷା ସଚେତନତା ଆଣିବା ପାଇଁ ଆବଶ୍ୟକ ପଡୁଛି ବର୍ତ୍ତମାନ ବେଶୀ ଯେ ନାମ ଫଳକ ଠାରୁ ଆରମ୍ଭ କରି ପ୍ରତିଷ୍ଠାନ ଗୁଡ଼ିକର ନାଁ ମଧ୍ୟ, ଲୋକମାନଙ୍କ ନିଜର ନାଁ ମଧ୍ୟ ଏସବୁ ଓଡ଼ିଆରେ ପ୍ରକାଶ ପାଇଲେ ଓଡ଼ିଆ ଭାଷାର ଗୁରୁତ୍ୱ ବଢିବ। ତେଣୁ ଆମେ ଯଦି ଓଡ଼ିଶାକୁ ନେଇ ଗର୍ବ କରୁଛେ, ଓଡ଼ିଆ ଭାଷାକୁ ନେଇକି ଯଦି ଗର୍ବ କରିବାନି, ତାହେଲେ ଓଡ଼ିଆ ଭାଷା ପ୍ରତି ଗର୍ବ ଅଛି ବା ଓଡ଼ିଆ ଜାତି ପ୍ରତି ଗର୍ବ ଅଛି ବା ଓଡ଼ିଶା ପ୍ରତି ଗର୍ବ ଅଛି ବୋଲି କେମିତି ପ୍ରମାଣିତ ହେବ?
ଦାସ ଯେ ଦେଖିବା ଇଏ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ଆସିଲା ଏବଂ ଯାହା ନିର୍ଦ୍ଦେଶ ଥିଲା ଯେ ସମସ୍ତ ଦୋକାନ ଗୁଡ଼ିକରେ ଓଡ଼ିଆ ଭାଷା ଲେଖିବାକୁ ପଡ଼ିବ ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ଇଏ କେତେ ଦୂର ପାଳନ କରାଗଲା କିଛି ବର୍ଷ ପୂର୍ବର କଥା ଯଦି କହିବା?
ତାପରେ ଦ୍ୱିତୀୟ କଥା ହେଉଛି, ଯେହେତୁ ଅନେକ ସ୍ଥାନରେ ଲୋକେ ବି ଜାଣନ୍ତିନି ଓଡ଼ିଆରେ ଲେଖିଥିବେ ତାର ବିକୃତ ଓଡ଼ିଆ। ନା, ପାଳନ କରାଯାଉଛି, କିନ୍ତୁ କଥା ହେଉଛି ଯେ ସେଥିପାଇଁ ଯେମିତି ଦୃଢ କାର୍ଯ୍ୟାନୁଷ୍ଠାନ ହବା କଥା, କେହି ଦଣ୍ଡିତ ହେଲେଣି କି? ଓଡ଼ିଆ ଭାଷାରେ ଲେଖି ନାହାନ୍ତି ବୋଲି କେହି ଦଣ୍ଡିତ ହେଲେଣି କି? ଏପରିକି ଲୋକନିନ୍ଦା ପାଇଲେଣି କି? ଆମେ ତ ନିଜେ କିଏ ବାଧ୍ୟ କରିଛି? ଆଦିବାସୀ ଅଞ୍ଚଳରେ ବି ଲେଖା ହଉଛି ସୁକାନ୍ତି ୱେଡ୍ସ ସୁକାନ୍ତ, କିଏ ତାଙ୍କୁ ବାଧ୍ୟ କରିଛି କି? ଆମର ଗୋଟିଏ ଗାଁରେ ଏଇଠି ଗୋଟିଏ କଥା ଦେଖନ୍ତୁ, ଗୋଟିଏ ତହସିଲ ଅଞ୍ଚଳରେ ଗୋଟିଏ ଗରିବ ଲୋକ ସେ ଯାଇକି ଚେଷ୍ଟା କରିକି ଇଂରାଜୀରେ ଦରଖାସ୍ତ ଲେଖେଇକି ଦଉଛି। ତହସିଲଦାର ବାବୁ ଓଡ଼ିଆ, ଯିଏ ଦରଖାସ୍ତ ଦଉଛି ସିଏ ଓଡ଼ିଆ, କାର୍ଯ୍ୟକାରୀ ହବ ଜିନିଷ ଓଡ଼ିଆ। ଆମର ଗୋଟେ ମନରେ ରହିଛି ଯେ ଇଂରାଜୀ ଭାଷାରେ ଲେଖିଦେଲେ ସେଟା ଆହୁରି ବୋଧେ ଅଧିକ ବଳଶାଳୀ ହବ। ସେମିତି ଲୋକଙ୍କର ଧାରଣା ଅଛି ଇଂରେଜୀ ଶବ୍ଦ ଲଗେଇ ଦୋକାନର ନାଁ ଦେଲେ ହୁଏତ ବେଶୀ ସେଟା ଆଧୁନିକ ହବ।
ଆଜ୍ଞା, ଏବଂ ଟିକେ ଅଟକାଉଛି ଆପଣଙ୍କୁ।
ଲୋକ ତ କରୁଛନ୍ତି, ସ୍କୁଲ ନାଁ ଦଉଛନ୍ତି କେମ୍ବ୍ରିଜ ସ୍କୁଲ।
ଆମେ କଟକରୁ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣିଲୁ, ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଜଣେ ଦୋକାନୀଙ୍କର।
ତୁମର ତ ଏଠି ସ୍କୁଲଟି ତିଆରି ହେଇଛି, ତା ନାଁ କେମ୍ବ୍ରିଜ ସ୍କୁଲ କେମିତି ଦଉଛ?
ସେ କହୁଛନ୍ତି ମୁଁ ଏଥିପାଇଁ ନାମଫଳକ ପରିବର୍ତ୍ତନ ଆମେ କରିବା ପାଇଁ ଚାହୁଁନାହୁଁ, ଯଦି ଆମେ ଓଡ଼ିଆରେ ଲେଖିବୁ, ଗିଫ୍ଟକୁ ଯଦି ଉପହାର ଲେଖିବୁ, ତାହେଲେ ଲୋକେ ବୁଝିପାରିବେନି, ତ ବ୍ୟବସାୟରେ ଘାଟା ହବ।
ଆମ ମନ ଭିତରେ ଭାଷା ପ୍ରତି ରହିଛି ବେଶୀ ସମ୍ମାନ ତାଙ୍କ ଭାଷା ପ୍ରତି, ଆମ ଭାଷା ପ୍ରତି। ଆଜି ଯୋଉ କଥାଟି ଉଠୁଛି ନା, କଥା ହଉଛି ଯୋଉ ଭାଷା ଚଳଣି ଭିତରେ ଅଛି ଆମର, ତାକୁ ଜବରଦସ୍ତ ଆଡେଇ ଦେବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
କିନ୍ତୁ ୟାର ଅର୍ଥ ନୁହଁ ଯେ ନିଜ ଭାଷାର ଯଦି ବ୍ୟବହାର ହଉନି ବେଶୀ, ତାହେଲେ ତାକୁ ଆମେ ଆଉ ଗୁରୁତ୍ୱ ଦଉଛୁ ବୋଲି ପ୍ରମାଣ କଣ ହବ? ଏକଥା ଏଯାଏଁ ଆସିଛି କେମିତି? ଗୋଟେ ସମୟରେ ଏଇ ଯୋଉ ଉପହାର କଥା କହୁଛନ୍ତି, ଏଇ ଉପହାର କଥା ବଦଳରେ ଅନ୍ୟ ଭାଷା ଆସିଛି ବା ଅନ୍ୟ ଶବ୍ଦ ଆସିଛି, ଆସିଲା ତାର ଗୋଟେ ଆରମ୍ଭ ଅଛି। ତାର ଆରମ୍ଭଟା ହେଲା କେମିତି? ତାର ଆରମ୍ଭ ହେଲା ଏଇଥିପାଇଁ ଯେ ଆମେ ସେ ଶବ୍ଦ ଟିକେ ବେଶୀ ଗୁରୁତ୍ୱ ଦେଲୁ, ନିଜ ଶବ୍ଦ ଟିକେ ଗୁରୁତ୍ୱ ଦେଲୁ ନାହିଁ।
ତେଣୁ ଏଇ ଫଳରେ ସେମିତି ଆଗକୁ ଆଗକୁ ଗଲେ ଦେଖିବେ ଯେ ଓଡ଼ିଆ ଭାଷାର ଶବ୍ଦ ଗୁଡ଼ିକ ଆସ୍ତେ ଆସ୍ତେ ହଜିଯିବ।
ଜାଣିବା ପାଇଁ ଚାହିଁବୁ ଯେ ଇଏ ଯାହା ଆମେ ଜୟପୁରରୁ ମଧ୍ୟ ପ୍ରତିକ୍ରିୟା ଶୁଣିଲୁ, ଆପଣ ବି ଶୁଣିଥିବେ ଯେ ଆଗେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ହଉ, ତାପରେ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। କାହିଁକି ଏନଫୋର୍ସମେଣ୍ଟ କରାଯାଉନି? କାହିଁକି ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରାଯିବ? ପ୍ରଥମେ ତାଗିଦ ହେଉଛି ଯେତେବେଳେ ଉତ୍କଳ ଦିବସ ଆସୁଛି, ତାପରେ ପୁଣି ଥରେ ସମସ୍ତେ ଭୁଲି ଯାଉଛନ୍ତି ଏବଂ ପୁଣି ନାମ ଫଳକରେ କୌଣସି ପରିବର୍ତ୍ତନ ହେଉନି। ତ ୟାକୁ ଆପଣ କେମିତି ଦେଖନ୍ତି? ଇଏ ମନୋଭାବରେ ପରିବର୍ତ୍ତନ ହେବା ଦରକାର, ଆନ୍ତରିକତା ରହିବା ଦରକାର ସେତିକି ଅଧିକାରୀମାନଙ୍କ ଭିତରେ ବି।
ନା, ପ୍ରଥମ କଥାଟି ହେଉଛି ଯେ ଯୋଉ ଆଇନ ତିଆରି ହେଇଛି ସେ ଆଇନ କି କଡ଼ାକଡ଼ି ଭାବରେ କାର୍ଯ୍ୟ କରିବା, ସେଥିପାଇଁ ସରକାରଙ୍କର ଦାୟିତ୍ୱ ରହିଛି। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ରହିଲେ ବଡ଼ ବଡ଼ୁଆ ଆମ ସମାଜରେ, ସେ ସରକାରୀ ଅଧିକାରୀ ହୁଅନ୍ତୁ ବା ଧନିକ ବ୍ୟକ୍ତି ହୁଅନ୍ତୁ ବା କେହି ଶକ୍ତିଶାଳୀ ଲୋକ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସେମାନେ ବେଶୀ ସଚେତନ ହେବା କଥା। କାରଣ ଉପରେ ଯାହା ଘଟେ ତଳେ ତାକୁ ଲୋକମାନେ ଅନୁସରଣ କରନ୍ତି। ଆମର କଣ ଦେଖାଯାଉଛି ଯେ ଆମର ଉପର ସ୍ତରର ଲୋକମାନେ ଓଡ଼ିଆ ଭାଷା ପ୍ରତି ମୋଟେ ଆଦର, ଓଡ଼ିଆ ଭାଷାକୁ ମୋଟେ ଆଦର କରୁନାହାନ୍ତି। ସେମାନେ ନିଜେ ଯଦି ଓଡ଼ିଆ ଭାଷା ବ୍ୟବହାର ନ କରିକି ଅନ୍ୟ ଭାଷାକୁ ଦେବେ, ଗୁରୁତ୍ୱ ଦେବେ, ସାଧାରଣ ଲୋକ ସେ କଥା ବୁଝିବେ। ଆମେ ଲେଖିଲେ ସାଧାରଣ ଗାଁ ଲୋକଟିଏ ଯେ ଇଂରାଜୀ ଜାଣେନି, ସେ କେମିତି ତାର କାନ୍ଥରେ ଲେଖୁଛି ସୁକାନ୍ତ ୱେଡ୍ସ ସୁକାନ୍ତି, ସେ ଶିଖୁଛି। କାରଣ ବଡ଼ ବଡ଼ୁଆଙ୍କୁ ସମସ୍ତେ ସବୁବେଳେ ଅନୁସରଣ କରନ୍ତି। ତେଣୁ ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁମାନେ ବଡ଼ ବଡ଼ୁଆ ଅଛନ୍ତି ସେମାନେ ଆଗେ ଏଇ ଭାଷାକୁ ସମ୍ମାନ ଦେବାର ମନୋଭାବ ପୋଷଣ କଲେ ତାହା ଆପେ ଆପେ ଲୋକମାନଙ୍କ ଭିତରେ ଖେଳିବ। ତୃତୀୟ କଥାଟି ହେଉଛି, ଆମର ବ୍ୟବସାୟ ପ୍ରତିଷ୍ଠାନ ମାନେ ମଧ୍ୟ ବୁଝିବା ଦରକାର ଯେ ତମେ ଯୋଉ ଦୋକାନର ଫଳକ କରିଛ ବା ନାମ ଫଳକ କରିଛ, କାହା ପାଇଁ କରୁଛ? ତୁମର ଏଇଠି ଜନସାଧାରଣ ତାକୁ କିଣିବେ। ଜନସାଧାରଣ ମୁଁ ଯଦି ଜାଣି ନ ପାରିଲି ସେ କୋଉଥିପାଇଁ ସେ ଦୋକାନ, ତାହେଲେ କାର୍ଯ୍ୟକାରୀ ହବନି, ସେ ତାର କିଛି ମୂଲ୍ୟ ରହିବନି। ଶେଷ କଥାଟି ହେଉଛି, ଆମେ ନିଜକୁ ନିଜ ପଚାରିବା ଦରକାର, ପ୍ରତ୍ୟେକ ବ୍ୟକ୍ତି ଆମର ବିଦେଶୀ ଭାଷା ପ୍ରତି, ବିଦେଶୀ ଦ୍ରବ୍ୟ ପ୍ରତି, ବିଦେଶ ପ୍ରତି ବେଶୀ ସମ୍ମାନ ଅଛି ନା ଦେଶୀ ଜିନିଷ ପ୍ରତି ଅଛି? ଆମ ନିଜର ପୂଜା ପାର୍ବଣକୁ ଆମର ଅଣଦେଖା କରୁ ଆମେ, ଆମ ନିଜ ଜିନିଷଟା ନିମ୍ନମାନର ବୋଲି ଆମର ଧାରଣା, ଆମ ଭାଷାଟା ଗୁରୁତ୍ୱପୂର୍ଣ୍ଣ ବୋଲି ନୁହେଁ ବୋଲି ଆମର ଧାରଣା। ଏଇ ସବୁ କାରଣରୁ ଏ କଥା କାର୍ଯ୍ୟକାରୀ ହେଇପାରୁନି। ଖାଲି ଉତ୍କଳ ଦିବସରେ କହିଦେଲେ କଣ ହବ? ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ସାମୂହିକ ମନୋଭାବ, ସମାଜରେ ଥିବା ବଡ଼ ଲୋକମାନେ ୟା ପ୍ରତି ମନୋଭାବ, ଅଲଗା ମନୋଭାବ, ସମ୍ମାନବୋଧ ପୋଷଣ କରିବା ଦରକାର।
ସମ୍ମାନବୋଧ ମନୋଭାବ ରହିବା ଦରକାର ନିଜ ଭାଷା ପ୍ରତି ସମସ୍ତଙ୍କର, ଯାହାଫଳରେ ଏଥିରେ ପରିବର୍ତ୍ତନ ଆସିପାରିବ, ଯାହା ଆମେ ଚାହୁଁଛେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଭାଷାବିତ୍ ଦାସ ବେନହୁର ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।